ବର୍ଷେ ତଳେ ରାଜନୀତିର ଅ ଆ ଜାଣିନଥିଲେ, ଏବେ ରାଜନୀତି ମଇଦାନର ପୋଖତ ଖେଳାଳି। ତାଙ୍କ ଭାଷଣ ଶୁଣିବାକୁ ଖରାରେ ବି ଭିଡ଼ ଲଗାନ୍ତି ଆଦିବାସୀ ମହିଳା। ତାଳି ବର୍ଷାରେ ଅଭିବାଦନ ଜଣାନ୍ତି। କେତେବେଳେ ସାନ୍ତାଳୀ ତ କେତେବେଳେ ହିନ୍ଦୀରେ ଲୋକଙ୍କ କଥା କୁହନ୍ତି। ହେମନ୍ତ ସୋରେନ ଜେଲ୍ ଯିବା ପରେ ଝାଡ଼ଖଣ୍ଡ ପିଚ୍ରେ ଏକଚାଟିଆ ବିଜୟର ସ୍ୱପ୍ନ ଦେଖୁଥିବା ବିଜେପିର ନିଦ ହଜାଇ ଦେଇଥିବା ନାଁ କଳ୍ପନା ସୋରେନ। କେଇ ମାସ ଭିତରେ ଝାଡ଼ଖଣ୍ଡ ରାଜନୀତିର ପ୍ରମୁଖ ଚେହେରା ପାଲଟିଛନ୍ତି ଓଡ଼ିଶା ମୟୂରଭଞ୍ଜର ଝିଅ କଳ୍ପନା। ସ୍ୱାମୀଙ୍କ ଗିରଫଦାରୀ ପରେ ହୁଏତ ରାଜନୀତିକୁ ଏଣ୍ଟ୍ରି ବାଧ୍ୟବାଧକତା ଥିଲା, ହେଲେ ମାତ୍ର କିଛି ଦିନ ଭିତରେ କଳ୍ପନା ତାହା କରି ଦେଖାଇଛନ୍ତି, ଯାହାର କଳ୍ପନା କୌଣସି ରାଜନୈତିକ ବିଶେଷଜ୍ଞ ବି କରିନଥିଲେ। କଳ୍ପନା ହେବେ ଗେମ୍ ଚେଞ୍ଜର। ପ୍ରତିଦିନ 5ରୁ ଅଧିକ ଜନସଭାକୁ ସମ୍ବୋଧନ ତ ସନ୍ଧ୍ୟାରେ ନିଜ ସିଟ୍ ଗାଣ୍ଡେୟରେ ପ୍ରଚାର। ଝାଡ଼ଖଣ୍ଡ ରାଜନୀତିକୁ ପାଖରୁ ଜାଣିଥିବା ଲୋକେ କୁହନ୍ତି, ହେମନ୍ତ ସୋରେନଙ୍କଠୁ କୁଆଡ଼େ ଟପିଗଲାଣି କଳ୍ପନାଙ୍କ ଲୋକପ୍ରିୟତା। ଝାଡ଼ଖଣ୍ଡରେ ଦୁଇଟି ପର୍ଯ୍ୟାୟରେ ନିର୍ବାଚନ ହେଉଥିବା ବେଳେ ଉଭୟ ଜେଏମ୍ଏମ୍ ଓ ହେମନ୍ତଙ୍କ ପାଇଁ ବୁଷ୍ଟର ଡୋଜ୍ ସାବ୍ୟସ୍ତ ହୋଇଛନ୍ତି କଳ୍ପନା। ହେମନ୍ତଙ୍କ ଗିରଫଦାରୀ ପରେ ହିଁ ସେ ରାଜନୀତି ମଇଦାନକୁ ଓହ୍ଲାଇଥିଲେ। ମୁମ୍ବାଇ ଆଜାଦ ମଇଦାନ ହେଉ କି ଦିଲ୍ଲୀ ରାମଲୀଲା ମଇଦାନ, ସାରା ଦେଶ ଦେଖିଥିଲା କଳ୍ପନାଙ୍କ ଦମ୍। ତାପରଠୁ ପଛକୁ ଫେରି ଚାହିଁନାହାନ୍ତି କଳ୍ପନା। ଲୋକସଭାରେ ରାଜନୀତିର ଲଙ୍ଗ ଜମ୍ପ। ଇଞ୍ଜିନିୟରିଂ ଓ ଏମ୍ବିଏ ଗ୍ରାଜୁଏଟ୍ ତଥା ଦୁଇ ପିଲାଙ୍କ ମା କଳ୍ପନା ହେମନ୍ତଙ୍କ ଅନୁପସ୍ଥିତିରେ ଜେଏମ୍ଏମ୍ର ମଙ୍ଗ ଧରିଥିଲେ। ଦଳର ସମର୍ଥକଙ୍କ ସହ ରାଲି ସାଙ୍ଗକୁ ଆଦିବାସୀ ଗୋଷ୍ଠୀ ସହ ମାରାଥନ ବୈଠକ କଲେ। ଗାଣ୍ଡେୟ ଉପନିର୍ବାଚନ ଜିତିବା ପରେ ଚର୍ଚ୍ଚା ହେଲା ମୁଖ୍ୟମନ୍ତ୍ରୀ ହୋଇପାରନ୍ତି କଳ୍ପନା। ହେଲେ କଳ୍ପନା ଯୋଦ୍ଧା ଭୂମିକାରେ ହିଁ ମଇଦାନରେ ରହିଲେ। ଆଦିବାସୀଙ୍କୁ ଅଣଦେଖା ହେଉ କି ହେମନ୍ତଙ୍କୁ ଷଡ଼ଯନ୍ତ୍ର କରି ଗିରଫଦାରୀ, କଳ୍ପନାଙ୍କ ଭାଷଣରେ ତାତିଲେ ଆଦିବାସୀ। ଆଉ ତାର ପ୍ରଭାବ ଲୋକସଭା ନିର୍ବାଚନ ଫଳରେ ବି ଦିଶିଲା। ବିଜେପିକୁ କଳ୍ପନା ଚ୍ୟାଲେଞ୍ଜ। ବିଧାନସଭା ନିର୍ବାଚନ ପାଇଁ ନନଷ୍ଟପ୍ ପ୍ରଚାର କରୁଛନ୍ତି କଳ୍ପନା। ପାରମ୍ପରିକ ଜୁହାରରୁ ଆରମ୍ଭ କରୁଛନ୍ତି ଭାଷଣ। କେନ୍ଦ୍ର ଓ ବିଜେପିକୁ ଟାର୍ଗେଟ ହେଉ କି ହେମନ୍ତଙ୍କ ଗିରଫଦାରୀକୁ ନେଇ ଆକ୍ରୋଶ, କଳ୍ପନାଙ୍କ ଭାଷଣ କେବଳ ଜେଏମ୍ଏମ୍ କର୍ମୀଙ୍କ ମଧ୍ୟରେ ଜୋଶ ଭରୁଛି ତାହା ନୁହେଁ, ବିଜେପି ପାଇଁ ବି ବଡ଼ ଚ୍ୟାଲେଞ୍ଜ ହୋଇ ଠିଆ ହେଉଛି। ବିଜେପି ବିରୋଧୀ ଲଢ଼େଇରେ କର୍ମୀଙ୍କ ମନରେ ନିଆଁ ଲଗାଉଛନ୍ତି। ଖାସ୍ କହିବା ଶୈଳୀ ପାଇଁ କିଛି ଦିନରେ ହିଁ ଫାୟାର ବ୍ରାଣ୍ଡ ନେତ୍ରୀ ପାଲଟିଛନ୍ତି କଳ୍ପନା। ବିଶେଷ କରି ଆଦିବାସୀ ମହିଳାଙ୍କ ମଧ୍ୟରେ ଦିନକୁ ଦିନ କଳ୍ପନାଙ୍କ ଲୋକପ୍ରିୟତା ବଢ଼ିବାରେ ଲାଗିଛି। ବିଜେପି ପାଖରେ ସେଭଳି ମହିଳା ଚେହେରା ନଥିବାରୁ ଦଳ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛନ୍ତି କଳ୍ପନା। ଝାଡ଼ଖଣ୍ଡର ଆଦିବାସୀ ମହାପୁରୁଷ ଓ ଯୋଦ୍ଧାଙ୍କୁ ସମ୍ମାନ ଜଣାଇବା ସହ କଳ୍ପନା ନିଜର ବି ସମାନ ଇମେଜ୍ ପ୍ରସ୍ତୁତ କରିଛନ୍ତି। କେବଳ ଜେଏମ୍ଏମ୍ ନୁହେଁ, ଇଣ୍ଡିଆ ମେଣ୍ଟ ସହ ତାଳମେଳ ରଖିବାରେ ବି ସେ ସଫଳ ହୋଇଛନ୍ତି। ସମ୍ବିଧାନ, ସଂରକ୍ଷଣ ଓ ଆଦିବାସୀ ସମସ୍ୟା କଥା କହୁଥିବା କଳ୍ପନା ବିଭିନ୍ନ ନିର୍ବାଚନ ମଣ୍ଡଳୀର ଲୋକଙ୍କୁ ଭେଟିବା ବେଳେ ଖାସ୍ ଛାପ ଛାଡ଼ୁଛନ୍ତି। କେତେବେଳେ ଗାଁ ଲୋକଙ୍କ ସହ ଗଛ ତଳେ ବସି କଥା ହେଉଛନ୍ତି ତ କେତେବେଳେ ଚା ପିଉଛନ୍ତି। ଝାଡ଼ଖଣ୍ଡ ମଇଦାନରେ ଯୋଦ୍ଧା ଭୂମିକାରେ ଥିବା କଳ୍ପନା ନିଜକୁ ତୃଣମୂଳ ସ୍ତରର ନେତା ଦର୍ଶାଉଛନ୍ତି। କୁହାଯାଉଛି, ହେମନ୍ତ ସୋରେନଙ୍କୁ ଯେଉଁଥିପାଇଁ 10 ବର୍ଷ ଲାଗିଲା, ମାତ୍ର ବର୍ଷେ ଭିତରେ ରାଜନୀତିରେ ସେହି ପରିଚୟ ହାସଲ କରିଛନ୍ତି କଳ୍ପନା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।